Hello viewers, welcome to my YouTube channel Study with DS. ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଆ ବିଷୟରେ କିଛି କହିବାକୁ ଚାହିଁବି। ଆଜିକାଲି ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଆମର ଓଡ଼ିଆ ଭାଷାକୁ ଧ୍ୟାନ ଦେଉନାହାନ୍ତି। ତଦ୍ୱାରା କ'ଣ ହେଉଛି, ଛୁଆମାନେ ଅତି ସହଜରେ ହିନ୍ଦୀ ଏବଂ ଇଂରାଜୀ ପଢ଼ି ପାରୁଛନ୍ତି, କିନ୍ତୁ ଓଡ଼ିଆ ପଢ଼ି ପାରୁନାହାନ୍ତି। ତ ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ ଓ ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ, ଯେଉଁଠି ମୁଁ ଆପଣମାନଙ୍କୁ ବତେଇବି, ଯେଉଁଠି ମୁଁ ଆପଣମାନଙ୍କୁ କହିବି କି ଛୁଆମାନେ ଅତି ସହଜରେ କେମିତି ଓଡ଼ିଆ ଲେଖିପାରିବେ, ଶିଖିପାରିବେ ଓ କହିପାରିବେ। ଏ ତ ଛୁଆମାନଙ୍କ କଥା, ଯେଉଁମାନେ ବଡ଼ କ୍ଲାସ୍ ବି ହେଲେଣି ସେମାନଙ୍କଠାରେ ବି ଓଡ଼ିଆର ଏ ପ୍ରୋବ୍ଲେମଟା ଦେଖିବାକୁ ମିଳୁଛି। ଅଧିକା କ୍ଲାସ୍ ହେଲେ ମଧ୍ୟ ଓଡ଼ିଆ ପଢ଼ି ପାରୁନାହାନ୍ତି। ଆଉ ହିନ୍ଦୀ, ଇଂରାଜୀ ଅନ୍ୟ ସବଜେକ୍ଟରେ ତାଙ୍କର ମାର୍କ ବହୁତ ଆସୁଛି, କିନ୍ତୁ ଓଡ଼ିଆରେ ବହୁତ କମ୍ ମାର୍କ ଆଣୁଛନ୍ତି। ଯେଉଁଟାକି ଆମ ମାତୃଭାଷା ଓଡ଼ିଆ, ସେହି ସବଜେକ୍ଟରେ ଆପଣମାନେ ବହୁତ ମାର୍କ ରଖିବା କଥା। ଆମ ବଡ଼ମାନଙ୍କ ମଧ୍ୟରୁ ବି ଆମେ ସମସ୍ତେ ଅନେକ ଭାଷା ଜାଣୁଛୁ, କିନ୍ତୁ ଆମର ମାତୃଭାଷା ସାହିତ୍ୟ ଓଡ଼ିଆ ମଧ୍ୟ ଜାଣିବା ଆମେ ଅତ୍ୟନ୍ତ ଜରୁରୀ। ଆମର ପୂର୍ବପୁରୁଷମାନେ ଏ ଭାଷାକୁ ବଞ୍ଚାଇବା ପାଇଁ ବହୁତ ପରିଶ୍ରମ କରିଛନ୍ତି। ଏବେ ଆମର କର୍ତ୍ତବ୍ୟ ଏ ଭାଷାକୁ ଆମେ କେମିତି ବଞ୍ଚେଇ ରଖିବା ଆଉ ଅଧିକ ଗୁରୁତ୍ୱ ଦେବା। ଏଇଠି ମୁଁ ଗଙ୍ଗାଧର ମେହେରଙ୍କର ଗୋଟିଏ ପଙ୍କ୍ତି କହିବାକୁ ଚାହିଁବି। ସେ କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ସେଇଥିପାଇଁ ଆମେ ଆମ ମାତୃଭାଷା ପ୍ରତି ଧ୍ୟାନ ଦେବା। ତ ଯେଉଁମାନଙ୍କୁ ଓଡ଼ିଆ ପଢ଼ି ଆସୁନାହିଁ କିମ୍ବା ଲେଖି ଆସୁନାହିଁ, ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ। ଏ ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇକି ରୁହନ୍ତୁ। ଅତି ସହଜରେ ଆପଣ ଓଡ଼ିଆ ଲେଖିପାରିବେ, କହିପାରିବେ ଓ ପଢ଼ି ମଧ୍ୟ ପାରିବେ। ଆଉ ଏ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ତ ନିଶ୍ଚୟ ଓଡ଼ିଆ ପଢ଼ିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅତି କମ୍ ମୂଲ୍ୟରେ ଏ ବହିଟି ସବୁଠାରେ ମିଳୁଛି। ଆପଣମାନେ ଠିକ୍ସେ ଦେଖିନିଅନ୍ତୁ। ଏ ବହି ମାଧ୍ୟମରେ ଓଡ଼ିଆ ଆମେ ବହୁତ ସହଜରେ ଶିଖିଯିବା। ତ ଦେଖନ୍ତୁ, ଆମ ଓଡ଼ିଆ ଭାଷାରେ ଦୁଇଟି ବର୍ଣ୍ଣ ରହୁଛି। ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣରେ ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ହର୍ଷ ରୁ, ଦୀର୍ଘ ରୁ, ଏ, ଏ, ଐ, ଓ, ଔ। ଏ ତ ଆମର ସ୍ୱରବର୍ଣ୍ଣ ଗଲା। ଏବେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଅତିରିକ୍ତ ବର୍ଣ୍ଣ କ୍ଷ, ଡ, ଢ, ୟ, ଲ। ତ ଆପଣମାନେ ଏବେ ଜାଣିସାରିଲେ ସ୍ୱରବର୍ଣ୍ଣ ଅରୁ ଔ ପର୍ଯ୍ୟନ୍ତ। ଆପଣ ଏ ଅକ୍ଷର ଗୁଡ଼ିକ ଠିକ୍ସେ ଚିହ୍ନି ନେଲେ। ଆଉ କରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣର ଏସବୁ ଅକ୍ଷର ଆପଣ ଚିହ୍ନି ନେଲେ। ଆଉ ଏବେ ଆମେ ଏ ଅ ବନା ମାଧ୍ୟମରେ ଅତି ସହଜରେ ଓଡ଼ିଆ ପଢ଼ିପାରିବା। ଦେଖନ୍ତୁ, ଏଠି କୌଣସି ବି ମାତ୍ରା ଲାଗିନାହିଁ। କେବଳ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଚିହ୍ନିଲେ ଆମେ ଏ ଓଡ଼ିଆ ଅ ବନାଟିକୁ ପଢ଼ିପାରିବା। ଯେମିତି ଅ ଖ, ର ଖ, ଆ ଇ, ଉ ଇ, ଇ ସ, ଆ ସ, ଉ ନ, ରୁ ଣ, ଏକ, ଓ ଟ। ଆପଣ ତ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଚିହ୍ନି ସାରିଛନ୍ତି। ଏବେ ଆପଣଙ୍କୁ ଏହା ପଢ଼ିବା ପାଇଁ ଟିକେ ହେଲେ କଷ୍ଟ ହେବ ନାହିଁ। ଯେମିତି କର, ଖର, ଗଛ, ଘଟ, ଚକ, ଛକ, ଜଲ, ଝର, ଟକ, ଠକ, ଡର, ଢମ, ତ, ପ, ଥର, ଦଶ, ଧନ, ପଟ, ଫଲ, ବଡ଼, ଭଲ, ମନ, ଯମ, ର, ଚ, ଲୟ। ଦେଖନ୍ତୁ, ଆପଣ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଚିହ୍ନିକି ଅତି ସହଜରେ ଅ ବନା ପଢ଼ିପାରିଲେ। ଠିକ୍ ସେହିପରି ଓଡ଼ିଆର ମାତ୍ରା ଶିଖିନେବା, ଯେମିତି କ ପ୍ଲସ୍ ଆ କା, ଆକାର, କ ଆକାର କା। ଏହା ଦେଖନ୍ତୁ, କ ଆକାର କା, ଖ ଆକାର ଖା, ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା, ଜ ଆକାର ଜା, ଝ ଆକାର ଝା, ଟ ଆକାର ଟା, ଠ ଆକାର ଠା, ଡ ଆକାର ଡା, ଢ ଆକାର ଢା, ଅଣ ଆକାର ଣା, ତ ଆକାର ତା, ଥ ଆକାର ଥା, ଦ ଆକାର ଦା, ଧ ଆକାର ଧା, ଧ ଆକାର ଧା, ନ ଆକାର ନା, ପ ଆକାର ପା, ଫ ଆକାର ଫା, ବ ଆକାର ବା, ଭ ଆକାର ଭା, ମ ଆକାର ମା, ଜ ଆକାର ଜା, ର ଆକାର ରା, ଲ ଆକାର ଲା, ତାଲବେଶ ଆକାର ସା, ମୂର୍ଦ୍ଧନ୍ୟ ଷ ଆକାର ସା, ଦନ୍ତ ସ ଆକାର ସା, ହ ଆକାର ହା। ଆଉ ଆମେ ଏଠି ପୁଣି ପଢ଼ିବା ଶିଖିବା। ଦେଖନ୍ତୁ, ଅତି ସହଜରେ ଆପଣମାନେ ପଢ଼ିପାରିବେ ଓଡ଼ିଆ। କ, କରେ ଆକାର ଲାଗିଛି କା, ମ, କାମ। ଖ, ଖରେ ଆକାର ଲାଗିଛି, ଖ ଆକାର ଖା, ଲ, ଖାଲ। ଗ, ଗରେ ଆକାର ଲାଗିଛି ଗା, ଦୀର୍ଘ ଇ, ଗାଈ। ଘ ଆକାର ଘା, ସ, ଘାସ। ଯେମିତି ଚ ଆକାରରେ ଚା, ମୂର୍ଦ୍ଧନ୍ୟ ଷ, ଚିହ୍ନି ପାରୁଛୁ ଆମେ, ଚାଷ। ଦେଖନ୍ତୁ, ଜ, ଜ ଆକାରରେ ଯା, ଲ, ଜାଲ। ଝ, ଝ ଆକାରରେ, ଝରେ ଆକାର ଲାଗିଛି, ଝା ହେଲା, ଲ, ଝାଲ। ଆପଣ ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣରେ ତ ଚିହ୍ନି ସାରିଛନ୍ତି ସବୁ। ତ ଏହା ଟ, ଟରେ ଆକାର ଲାଗିଲେ ଟା, ଅଣ, ଟାଣ। ମ, ଠରେ ଆକାର ଲାଗିଲେ ଠା, ମଠା, ମଠା। ଡାଲ, ଢ ଆକାରରେ ଢାଲ, ଢାଲ। ପ, ଅଣ ଆକାରେ ଆଣା, ପଣା। ତ ଆକାର ତା, ଲ, କ, ଥ ଆକାର ଥା, କଥା। ଦ ଆକାର ଦା, ନ, ଦାନ। ଧ ଆକାର ଧା, ନ, ଧାନ। ନ ଆକାରେ ନା, ସ, ନାସ। ତ ଦେଖନ୍ତୁ, ଏବେ ଆପଣ ଆରାମସେ ପଢ଼ିପାରିବେ, ଯାହା ଅଛି ସବୁ ଆରାମସେ ପଢ଼ିପାରିବେ। ତ ଦେଖନ୍ତୁ, ଆମେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅ ବର୍ଣ୍ଣ ଆଉ ଆକାର ଶିଖିଲେ। ଆପଣ ଆକାର ଶିଖିଲେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ଆକାର ଶିଖିଲେ, ଏ ଆକାର ଯୋଗଟା ଅତି ସହଜରେ ପଢ଼ିପାରିବେ। ଯେମିତି ଇଏ ଦେଖନ୍ତୁ, କ ଆକାର କା, ମ ନା, କାମନା। ବ ଆକାରରେ ବା, ସ ନା, ବାସନା। ସ ଆକାର ସା, ଧ, ନ ଆକାର ନା, ସାଧନା। ଯେମିତି ଜ ଆକାରରେ ଯା, ତ, ନ ଆକାରରେ ନା, ଯାତନା। ପ ଆକାରରେ ପା, ସ ଆକାର ସା, ଣ, ପାଷାଣ। ସେମିତି ସ ଆକାର ସା, ହ, ସ, ସାହସ। ସ ମ ଆକାର ମା, ନ, ସମାନ। ସ କ ଆକାର କା, ଲ, ସକାଳ। ସ ଆକାର ସା, ସ, ନ, ଶାସନ। ସ ର ଲା, ସରଳା। ତ ଏଇଠି ଦେଖନ୍ତୁ, ଆମେ ଆକାର ଶିଖିଗଲୁ। ତ ଏବେ ଆମେ ଏସବୁ ଆରାମସେ ପଢ଼ିପାରିବା। ଦେଖନ୍ତୁ, ଏ କ'ଣ ଆରାମସେ ପଢ଼ିପାରିବା ଆମେ। ପାଠ ପଢ଼, ନଖ କାଟ, ଜାମା ସଫା ରଖ, ବାପା ଭାଇ କଥା ମାନ, ତତଲା ଭାତ ଖାଅ। ଏଇଠି ସବୁ କେବଳ ଆକାର ହିଁ ଲାଗିଛି ଆଉ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଅଛି। ତ ଆମେ ଅତି ସହଜରେ ଏହା ପଢ଼ିପାରିବା। ଦେଖନ୍ତୁ, 7 12 ପକ୍କା ଗାର, 12 ମାସ କର ଚାଷ, ତାରା ଭରା ଆକାଶ, ଗଛ ଥରା ବତାସ, ଚାଷ କର ଧାନ କାଟ, ଚାଲ ଭାଇ ଭଲ ବାଟ, ମନ ଲଗାଇ ପାଠ ପଢ଼, ସଦା ଅଲସ ବାଟ ଛାଡ଼। ତ ଦେଖନ୍ତୁ, ଆପଣ କେତେ ସହଜରେ ଓଡ଼ିଆ ପଢ଼ିପାରିଲେ। ଏ ଭିଡ଼ିଓରେ ଆଶା କରୁଛି ଆପଣ ଓଡ଼ିଆ ପଢ଼ିବା ଶିଖିଗଲେ। ଆଜି ଯେହେତୁ ଆମେ ଏ ଭିଡ଼ିଓରେ ଆକାର ବିଷୟରେ କହୁଛେ, ତ ଆକାର ଲାଗିଥିବା ଏସବୁ ଯେତିକି ଅଛି ସବୁ ଆପଣ ପଢ଼ିବା ଶିଖିଗଲେ। ଗୋଟିଏ ଭିଡ଼ିଓରେ ସବୁ କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ପୁଣି ଆଉ ଗୋଟିଏ ଭିଡ଼ିଓରେ ମୁଁ ସବୁ ମାତ୍ରା ବିଷୟରେ ଗୋଟିଏ ପରେ ଗୋଟିଏ ଆଣିବି। ଆପଣମାନେ ନିହାତି ସବୁ ଭିଡ଼ିଓ ଦେଖିବେ ଆଉ ଅତି ସହଜରେ ଓଡ଼ିଆ ଶିଖିବେ। ଆଉ ଆପଣମାନଙ୍କୁ ଯଦି ବି ଓଡ଼ିଆ ଆସୁନାହିଁ, ଟିକିଏ ବି ଚିନ୍ତା କରନ୍ତୁ ନାହିଁ। ବହୁତ କମ୍ ସମୟ ଆଉ ସହଜ ଉପାୟରେ ଓଡ଼ିଆ ଶିଖିଯିବେ। ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି। ଆସନ୍ତା ଭିଡ଼ିଓରେ ଆପଣମାନଙ୍କ ପାଖକୁ ସୁନ୍ଦର ସୁନ୍ଦର ମାତ୍ରା ନେଇକି ଅତି ସହଜରେ ଆପଣମାନେ ଓଡ଼ିଆ ଯେମିତି ଶିଖିପାରିବେ, ସେମିତି ଭିଡ଼ିଓ ନେଇକି ଆସିବି। ରହୁଛି, ବାଏ ବାଏ।